ୟୁଟ୍ୟୁବ୍ ଚ୍ୟାନେଲ୍ ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ କବୀରଙ୍କ ଛବି। ଲକ୍ଷ୍ମଣ ଦାସ ସିଂହପୁରୀ ଗ୍ରାମରେ ବାସ କରନ୍ତି। ତାଙ୍କର 3 ପୁଅ ଓ 3 ଝିଅ। ସମସ୍ତଙ୍କର ବିଭାଘର ହୋଇସାରିଥାଏ। ସେମାନେ ସମସ୍ତେ ସେହି ଗ୍ରାମରେ ରହନ୍ତି। ବହୁଦିନରୁ ଲକ୍ଷ୍ମଣ ଦାସଙ୍କ ମନରେ ପ୍ରବଳ ଇଚ୍ଛା ଥାଏ ଯେ ସେ ନିଜର ଗୋଟିଏ ଚିତ୍ର ଉତ୍ତୋଳନ କରିବେ। କିନ୍ତୁ ସେହି ଗ୍ରାମରେ କୌଣସି ଚିତ୍ରକର ନଥିଲେ। ସେ ତାଙ୍କ ନାତି ଶଙ୍କରକୁ ଖୁବ୍ ଭଲ ପାଉଥିଲେ। ତାକୁ ସେ ପିଲାଦିନରୁ ଚିତ୍ରକଳା ଶିଖିବା ପାଇଁ ବାରମ୍ବାର ପ୍ରୋତ୍ସାହନ ଦେଉଥିଲେ। ଶଙ୍କର ନିଜେ ଜେଜେଙ୍କୁ ପରିଷ୍କାର ଭାବେ ନିଜ ମନ କଥା ଜଣାଇ ଦେଇଥିଲା ଯେ ଚିତ୍ରକଳା ପ୍ରତି ତା'ର କୌଣସି ଅଭିରୁଚି ନାହିଁ। କୌଣସି ପରିସ୍ଥିତିରେ ବି ସେ ଚିତ୍ରକର ହେବାକୁ ଚାହେଁ ନାହିଁ। ଏବେ ଶଙ୍କର 18 ବର୍ଷର ଯୁବକ। ତଥାପି ସେ ଚିତ୍ରକଳା ପ୍ରତି କେବେ ବି ଆଗ୍ରହ ପ୍ରକାଶ କରିନାହିଁ। ଥରେ ଲକ୍ଷ୍ମଣ ଦାସ ଶକ୍ତ ବେମାର ପଡ଼ିଥିବା ଅବସ୍ଥାରେ ନିଜ ନାତିକୁ କହିଲେ, ମୁଁ ହୁଏତ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ମୃତ୍ୟୁ ପୂର୍ବରୁ ମୋର ଚିତ୍ର ତିଆରି କରିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଦରଦଭରା କଣ୍ଠରେ ସେ ନିଜର ଦୁଃଖ ବ୍ୟକ୍ତ କଲେ। ଶଙ୍କର ତାଙ୍କୁ ଆଶ୍ୱାସନା ଦେଇ କହିଲା, ମୁଁ ତୁମ ଇଚ୍ଛା ପୂରଣ କରିବା ପାଇଁ ସହରକୁ ଯିବି। ସେଠାରୁ ଜଣେ ଭଲ ଚିତ୍ରକରଙ୍କୁ ଏଠାକୁ ନେଇ ଆସିବି। ନାତିର ଆଶ୍ୱାସନା ବାଣୀରେ ଲକ୍ଷ୍ମଣ ଦାସ ଖୁବ୍ ଖୁସି ହେଲେ। ସେ ତାଙ୍କ ନାତିକୁ କହିଲେ, ତୁ ଠିକ୍ କଥା କହିଛୁ, କିନ୍ତୁ ଲୋକମାନେ ଏକଥା ଶୁଣିଲେ ହସିବେ। ଏତେ ବୟସରେ ମୋର ସଉକ କଥା ଶୁଣି ଥଟ୍ଟା କରିବେ। ଆମ ପରିବାରରେ ମୋଟ ସଦସ୍ୟ ସଂଖ୍ୟା 30 ହେବ। ସେହି ଚିତ୍ରକରଙ୍କୁ ଆମ ପରିବାରର ସବୁ ଲୋକଙ୍କ ଚିତ୍ର ଥିବା ଏକ ଚିତ୍ର ଆଙ୍କିବାକୁ କହିବୁ। ସେଥିରେ ମୋର ବି ଚିତ୍ର ଥିବ। ଶଙ୍କର ସହର ଗଲା। ସେ ଚିତ୍ରକରଙ୍କୁ ପାଉଣା ବାବଦରେ 100 ମୁଦ୍ରା ଦେବା ପାଇଁ ସ୍ଥିର କରିଥିଲା। କିନ୍ତୁ ଚିତ୍ରକରମାନେ ଏହି ଚିତ୍ର ଆଙ୍କିବା ପାଇଁ 10,000 ଟଙ୍କା ଦାବି କଲେ। ସେମାନଙ୍କର ଯୁକ୍ତି ଥିଲା ଯେ ଏତେ ଲୋକଙ୍କର ଚିତ୍ର ଆଙ୍କିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସବୁ ଲୋକଙ୍କର ଚେହେରା ସ୍ପଷ୍ଟ ଭାବେ ଆଙ୍କିବା ଏତେ ସହଜ କାମ ନୁହେଁ। ସେମାନଙ୍କର ଅର୍ଥ ଦାବି ଶୁଣିବା ପରେ ଶଙ୍କରର ମିଜାଜ ଥଣ୍ଡା ପଡ଼ିଗଲା। ଏବେ ସେ ବୁଝିପାରିଲା ଯେ ତା'ର ଜେଜେ ତାକୁ ଚିତ୍ରକର ହେବା ପାଇଁ କାହିଁକି ଏତେ ଜିଦ୍ ଧରିଥିଲେ। ଏତେ ପରିମାଣର ଅର୍ଥ ଦେବା ତା ପକ୍ଷରେ ସମ୍ଭବ ନଥିଲା। ତେଣୁ ସେ ସିଂହପୁରୀ ଫେରିବା ପାଇଁ ସ୍ଥିର କଲା। ଏହି ସମୟରେ ସଂଯୋଗକ୍ରମେ ତା'ର କବୀର ସହ ଦେଖା ହୁଏ। କବୀର ପାଖରେ ଏକ ଯନ୍ତ୍ର ଥିଲା। ସେହି ଯନ୍ତ୍ରରେ ଧଳା କପଡ଼ା ରଖି ମନ୍ତ୍ରୋଚ୍ଚାରଣ କଲେ ଯେଉଁ ଦୃଶ୍ୟ ସମ୍ମୁଖରେ ରଖାଯିବ, ସେହି ଧଳା କପଡ଼ାରେ ସେହି ଦୃଶ୍ୟର ଚିତ୍ର ସ୍ପଷ୍ଟ ଭାବେ ଅଙ୍କିତ ହୋଇଯିବ। ଚିତ୍ରକରଙ୍କ ଚିତ୍ରଠାରୁ ସେହି ଚିତ୍ର ଅଧିକ ସ୍ପଷ୍ଟ ଓ ସ୍ୱାଭାବିକ ମନେହେବ। ମୁଁ ତୁମ ଇଚ୍ଛା ସମ୍ପର୍କରେ ଶୁଣିଛି। ତୁମ ପରିବାରର ଚିତ୍ର ଅଙ୍କନ କରିବା ପାଇଁ ତମେ ଏହି ଯନ୍ତ୍ରର ପ୍ରୟୋଗ କରିବ। ସେଥିପାଇଁ ମୋତେ ମାତ୍ର 50 ମୁଦ୍ରା ଦରକାର, କବୀର କହିଲେ। ଏହା ଶୁଣି ଶଙ୍କର ଖୁସି ହେଲା, ମାତ୍ର ସନ୍ଦେହ ପ୍ରକାଶ କରି କହିଲା, ଏପରି ଯନ୍ତ୍ର ତୁମେ ପାଇଲ କେଉଁଠୁ? କବୀର ଦ୍ୱିଧାହୀନ ଭାବେ କହିଲେ, ମୋର ମାମୁଁ ଯନ୍ତ୍ର ମନ୍ତ୍ରରେ ନିପୁଣ ଅଟନ୍ତି। ସେ ଗୋଟିଏ ବର୍ଷ ତଳେ ଏହି ଯନ୍ତ୍ର ତିଆରି କରି ମୋତେ ଦେଇଥିଲେ। ମୁଁ ମଧ୍ୟ ଆମର ସବୁ ସମ୍ପର୍କୀୟମାନଙ୍କର ଗୋଟିଏ ଚିତ୍ର ପ୍ରସ୍ତୁତ କରିଛି। ଏପରି କହି ସେ ଗୋଟିଏ ଛୋଟ କପଡ଼ା ବାହାର କରି ତାକୁ ଦେଖାଇଲେ। ସେହି କପଡ଼ାରେ ଏପରି ଏକ ଚିତ୍ର ଥିଲା ଯେଉଁଥିରେ ବହୁ ଲୋକଙ୍କର ଛବି ଥିଲା। ସେସବୁ ସ୍ପଷ୍ଟ ଦିଶୁଥିଲା, କିନ୍ତୁ ସେଥିରେ ଏପରି ଜଣେ ଲୋକଙ୍କର ଚିତ୍ର ଥିଲା ଯାହାଙ୍କର ଛବି ଦେଖିଲେ ଜଣେ ନ ହସି ରହିପାରିବ ନାହିଁ। ସେ ଜଣକ କିଏ? ତାଙ୍କ ମୁହଁ ଏପରି ବିକୃତ ଦିଶୁଛି କାହିଁକି? ଶଙ୍କର ଆଶ୍ଚର୍ଯ୍ୟ ହୋଇ ପଚାରିଲା। କବୀର ହସି ହସି କହିଲେ, ତାର ନାମ ସ୍ୱରୂପୀ। ଏହି ଯନ୍ତ୍ରରେ ଯେଉଁ ଚିତ୍ର ତିଆରି କରିବ, ସେଥିରେ ଅବଶ୍ୟ କାହାର ଜଣକର ଛବି ଏପରି ବିକୃତ ଦିଶିବ। ଶଙ୍କର କ୍ଷଣକ ପାଇଁ ରହିଯାଇ କହିଲା, ମୋ ଜେଜେ ତାଙ୍କର ପୂରା ପରିବାରର ଏକ ଛବି ତିଆରି କରିବାକୁ ଚାହୁଁଛନ୍ତି। ତାଙ୍କର ଏହି ଇଚ୍ଛା ପୂରଣ କରିବା ପାଇଁ ମୁଁ ସବୁ ପ୍ରକାର ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ମୋର ଗୋଟିଏ କଥା ପାଇଁ ଭୟ ହେଉଛି ଯେ କାଳେ ମୋ ଜେଜେଙ୍କର ଛବି ବିକୃତ ଦେଖାଯିବ, ଶଙ୍କର କହିଲା। କବୀର କହିଲେ, ତୁମେ ତ ତୁମର ଜେଜେଙ୍କ ପାଇଁ ତ୍ୟାଗ କରିବାକୁ ରାଜି। ତେଣୁ ଜେଜେଙ୍କର ଚିତ୍ର ବିକୃତ ହେବ ନାହିଁ ବୋଲି ଧରି ନେଇପାର। ଏହାପରେ ଶଙ୍କର କବୀରଙ୍କଠାରୁ ଉକ୍ତ ଧଳା କପଡ଼ାରେ ମନ୍ତ୍ର ପଢ଼ିବାର ଉପାୟ ଶିକ୍ଷା କରି ଘରକୁ ଗଲା। ତାପରେ ପରେ ମନ୍ତ୍ରପାଠ କରି ଛବି ପ୍ରସ୍ତୁତ କଲା। କିନ୍ତୁ ଛବିଟି ପ୍ରସ୍ତୁତ ହେଲା ପରେ ତାର ମନ ଖରାପ ହୋଇଗଲା ଓ ସେ ଉକ୍ତ ଛବିଟିକୁ ଧରି କବୀରଙ୍କ ପାଖକୁ ଆସିଲା। କବୀର ତାକୁ ଦେଖି କହିଲେ, ଛବି ଦେଖିବା ପାଇଁ ତୁମ ମନରେ ଖୁବ୍ ଆଗ୍ରହ ଥିଲା। ଜେଜେଙ୍କ ଛବି ଭଲ ହୋଇଛି ତ? ମୁଁ ତାଙ୍କ ଛବି ଦେଖିନାହିଁ।
ମୋର ବିକୃତ ଛବି ଦେଖି ମୋ ମୁଣ୍ଡ ବିଗିଡ଼ିଗଲା। ଏବେ ସମସ୍ତେ ମୋତେ ପରିହାସ କରିବେ। ଶଙ୍କରର ଏପରି କଥା ଶୁଣି କବୀର ଜୋରରେ ହସିଉଠି କହିଲେ, ତୁମ ଜେଜେଙ୍କ ପାଇଁ ତୁମେ ବହୁତ ବଡ଼ ତ୍ୟାଗ କରିଛ। କିନ୍ତୁ ଦୁଃଖର କଥା, ତୁମେ କେବଳ ନିଜର ଛବି ଦେଖିଲ, ତାଙ୍କର ଛବି ଦେଖିଲ ନାହିଁ। ଏବେ ସେମାନଙ୍କ ଛବିକୁ ଦେଖ, ସେମାନେ କିପରି ସ୍ପଷ୍ଟ ଦେଖାଯାଉଛନ୍ତି। ଏହାପରେ ଶଙ୍କର ନିଜ ପରିବାର ସଦସ୍ୟମାନଙ୍କୁ ଛବି ଦେଖାଇଲା। ସେମାନେ ସମସ୍ତେ ନିଜ ନିଜର ଛବି ଦେଖି ଖୁସି ହେଉଥିଲେ। ସେମାନେ ନିଜ ବ୍ୟତୀତ ଅନ୍ୟ କାହାର ଛବି ପ୍ରତି ଧ୍ୟାନ ଦେଉନଥିଲେ। କବୀର ଶଙ୍କରକୁ କହିଲେ, ଦେଖିପାରୁଛ, ମନୁଷ୍ୟର ମନୋଭାବ ଏହିପରି ହେଇଥାଏ। ସେଥିପାଇଁ ତୁମକୁ କହୁଛି ଯେ ତୁମର ବିକୃତ ଛବି ଦେଖି ତୁମକୁ କେହି ପରିହାସ କରିବେ ନାହିଁ। କବୀରଙ୍କଠାରୁ ଏପରି କଥା ଶୁଣି ଶଙ୍କର ଶାନ୍ତ ଅନୁଭବ କଲା। ନିର୍ଦ୍ଧାରିତ ଅର୍ଥଠାରୁ ଅଧିକ ଟଙ୍କା ଦେଇ ତାଙ୍କୁ ଆନନ୍ଦରେ ବିଦା କଲା।